ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, ନିର୍ଜଳା ଏକାଦଶୀ ବ୍ରତର ବିଶେଷତ୍ୱ କ'ଣ, ନିର୍ଜଳା ଏକାଦଶୀ ବ୍ରତର ମହତ୍ତ୍ୱ କ'ଣ, କେଉଁଦିନ ନିର୍ଜଳା ଏକାଦଶୀ ବ୍ରତ କରିବା। ଯଦି ସେ ଟପିକ୍କୁ ଆପଣ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ନିର୍ଜଳା ଏକାଦଶୀ ବ୍ରତ କେମିତି କରିବେ, ଏହି ନିର୍ଜଳା ଏକାଦଶୀ ବ୍ରତ ଦିନ ଭଗବାନ ଶ୍ରୀ ହରିଙ୍କର କେଉଁ ବିଧିବିଧାନରେ ଆପଣ ପୂଜା କରିବେ, କେମିତି ପୂଜା କରିବେ, ଡିଟେଲ୍ସ ଆଜି ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବର୍ଷକ ଭିତରେ 24ଟି ଏକାଦଶୀ ଭୋଗ ହୋଇଥାଏ। ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ, ଶୁକ୍ଳ ପକ୍ଷରେ ଗୋଟିଏ, କୃଷ୍ଣ ପକ୍ଷରେ ଗୋଟିଏ। ଏହିଭଳି 12 ମାସରେ 24ଟି ଏକାଦଶୀ ଭୋଗ ହୋଇଥାନ୍ତି। ସେହି 24ଟି ଏକାଦଶୀ ମଧ୍ୟରୁ ବଡ଼ ଏକାଦଶୀ ବା ନିର୍ଜଳା ଏକାଦଶୀ ଅନ୍ୟତମ ଅଟେ। ଏହି ନିର୍ଜଳା ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ 24ଟି ଏକାଦଶୀ ବ୍ରତର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନିର୍ଜଳା ଏକାଦଶୀ ବ୍ରତ କରିବାର କ'ଣ ରହିଛି ବିଧି, କେମିତି ଆମେ ନିର୍ଜଳା ଏକାଦଶୀ ବ୍ରତ ପୂଜା କରିବା, କେମିତି ଭଗବାନ ଶ୍ରୀ ହରିଙ୍କର ଶ୍ରୀ ବିଷ୍ଣୁଙ୍କର ପୂଜା କରିବା, ତମାମ କଥା ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନିର୍ଜଳା ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ପରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରିବେ। ସୂର୍ଯ୍ୟ ନମସ୍କାର କରି ଭଗବାନ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିବେ। ସୂର୍ଯ୍ୟ ପୂଜା ପରେ ଏକାଦଶୀ ବ୍ରତର ପ୍ରସ୍ତୁତି ପର୍ବ ଆପଣ ଆରମ୍ଭ କରିବେ। ପ୍ରଥମେ ଏକ ଖଟୁଳିକୁ ଶୁଦ୍ଧ କରିଦେବେ, ଧୋଇକି ତାକୁ ପରିଷ୍କାର କରିଦେବେ। ଠାକୁର ଘରେ ଖଟୁଳି ପକାଇ ତା ଉପରେ ଶ୍ୱେତ ବସ୍ତ୍ର ବା ପୀତ ବସ୍ତ୍ର ଆପଣ ପକାଇବେ। ଖଟୁଳି ଉପରେ ବସ୍ତ୍ର ପକାଇ ସାରିବା ପରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଫଟୋଚିତ୍ର ବା ମୂର୍ତ୍ତି ଆପଣ ସ୍ଥାପନ କରିବେ। ଏହାପରେ ଏକାଦଶୀ ବ୍ରତ କରିବା ପାଇଁ ସଂକଳ୍ପ କରିବେ। ସଂକଳ୍ପ କରିବାର ସଠିକ ବିଧି ପୂର୍ବ ଗୋଟେ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଛି, ଆପଣ ସେଠୁ ଦେଖିପାରିବେ। ସଂକଳ୍ପ କରିବାର ସମ୍ୟକ ଆଲୋଚନା ମୁଁ ଆପଣଙ୍କୁ କରୁଛି। ଆପଣଙ୍କ ହାତରେ ଜଳ, ଫୁଲ, ଅକ୍ଷତ, ତିଳ, ଦୁର୍ବା ହାତରେ ଧରିବେ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବେ। ହେ ପରମପିତା ପରମାତ୍ମା ଶ୍ରୀ ହରି, ହେ ଅକୃତକର୍ତ୍ତା ଅମୃତମଣ୍ଡା ଅଦୃଷ୍ଟ ଦ୍ରଷ୍ଟା ଶ୍ରୀ ବିଷ୍ଣୁ, ଆପଣଙ୍କ ସାନ୍ନିଧ୍ୟ ପାଇବା ପାଇଁ, ଆପଣଙ୍କର ଶୁଭାଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ, ମୋର ମନୋକାମନାକୁ ପୂରଣ କରିବା ପାଇଁ ମୁଁ ନିର୍ଜଳା ଏକାଦଶୀ ବ୍ରତ ପୂଜା ଆଦି କରିବାକୁ ଯାଉଛି। ମୋର ଏଇ ବ୍ରତ ଆପଣଙ୍କ କୃପାରୁ, ଆପଣଙ୍କ ଆଶୀର୍ବାଦରୁ ନିର୍ବିଘ୍ନରେ ପରିସମାପ୍ତି ହେଉ। ଆପଣଙ୍କର ପୂଜା ମୋର ଶକ୍ତି ସାମର୍ଥ୍ୟ ଅନୁସାରେ ମୁଁ କରିବାକୁ ଯାଉଛି। ଏଣୁ ମୋର ଏଇ ବ୍ରତକୁ ଆପଣ ସଫଳ କରିବା ସହିତ ମୋର ପୂଜାକୁ ଆପଣ ଗ୍ରହଣ କରନ୍ତୁ। ଏହା କହି ଆପଣ ହାତରେ ଧରିଥିବା ଫୁଲ, ଜଳ, ଅକ୍ଷତ, କଳା ରାଶିକୁ ତଳେ ଆପଣ ନିକ୍ଷେପ କରନ୍ତୁ, ଛାଡ଼ି ଦିଅନ୍ତୁ। ତାପରେ ଭଗବାନ ଶ୍ରୀହରିଙ୍କୁ ପ୍ରଣାମ କରନ୍ତୁ। ପ୍ରଣାମ କରିସାରିଲା ପରେ ଆପଣ କଳସ ସ୍ଥାପନ କରନ୍ତୁ। କଳସ ସ୍ଥାପନ କରିସାରିବା ପରେ କଳସରେ ପଞ୍ଚଦେବକୁ ଆବାହନ କରି ଆପଣ ପୂଜା କରନ୍ତୁ। ତାପରେ ମୁଖ୍ୟ ଦେବତା ଶ୍ରୀ ବିଷ୍ଣୁଙ୍କର ପୂଜା ଆରମ୍ଭ କରନ୍ତୁ। କଳସ ପୂଜା କରିସାରିବା ପରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଆମେ ପୂଜା କରିବା। ପ୍ରଥମେ ହାତରେ ତୁଳସୀ କିମ୍ବା ଫୁଲ ଧରି ଭଗବାନ ଶ୍ରୀ ହରିଙ୍କୁ ଆମେ ସ୍ମରଣ କରିବା। ଯଦି ଆପଣ ହାତରେ ତୁଳସୀ ଧରିଥାନ୍ତି ତାହେଲେ ଉଚ୍ଚାରଣ କରିବେ, ଓଁ ନମୋ ନାରାୟଣାୟ ନମଃ, ଆସନାର୍ଥେ ତୁଳସୀ ଦଳಂ ସମର୍ପୟାମି। ଯଦି ଆପଣ ଫୁଲ ଧରିଥାନ୍ତି ତାହେଲେ ଉଚ୍ଚାରଣ କରିବେ, ଓମ ନମୋ ଭଗବତେ ନାରାୟଣାୟ, ଆସନାର୍ଥେ ପୁଷ୍ପಂ ସମର୍ପୟାମି। ଭଗବାନଙ୍କୁ ଆମେ ଆସନ ସମର୍ପଣ କଲେ, ତାପରେ ଅର୍ଘ୍ୟ ସମର୍ପଣ କରିବା। ଭଗବାନଙ୍କୁ ଯେଉଁ ଅର୍ଘ୍ୟ ସମର୍ପଣ କରିବା ସେ ଜଳରେ ଚନ୍ଦନ, ଅଗୁରୁ, କର୍ପୂର ମିଶାଇବା ଦରକାର। ହାତରେ ଜଳ ଧରି ଉଚ୍ଚାରଣ କରିବା, ଓଁ ନମୋ ନାରାୟଣାୟ ନମଃ, ଅର୍ଘ୍ୟಂ ସମର୍ପୟାମି। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆମେ ଅର୍ଘ୍ୟ ସମର୍ପଣ କରିବା। ଅର୍ଘ୍ୟ ପରେ ଆମେ ଆଚମନ ପ୍ରଭୁଙ୍କୁ ସମର୍ପଣ କରିବା। ଆଚମନ ପାଇଁ ଚନ୍ଦନ କର୍ପୂର ମିଶ୍ରିତ ଜଳ ଆପଣ ସମର୍ପଣ କରିବେ। ହାତରେ ଚନ୍ଦନ ଏବଂ କର୍ପୂର ମିଶ୍ରିତ ଜଳ ଆପଣ ଧରି ଭଗବାନଙ୍କୁ ସ୍ମରଣ କରିବେ। ଓଁ ନାରାୟଣାୟ ଆଚମନ୍ୟମ ଜଳମ ସମର୍ପୟାମି, ଏହା ଉଚ୍ଚାରଣ କରି ଆଚମନ ଜଳ ସମର୍ପଣ କରିବେ। ଆଚମନ ଜଳ ସମର୍ପଣ କରିସାରିବା ପରେ ଭଗବାନଙ୍କୁ ସ୍ନାନ କରାଇବା। ଶୁଦ୍ଧ ଜଳରେ, ଶୀତଳ ଜଳରେ ଭଗବାନଙ୍କୁ ସ୍ନାନ କରାଇବା। ଯେତେବେଳେ ଆପଣ ସ୍ନାନ କରାଇବେ, ମନେ ରଖନ୍ତୁ ଆପଣ ଘଣ୍ଟି ବାଦନ କରିବେ। ସ୍ନାନ ସମୟରେ ଘଣ୍ଟି ବାଦନ କରିବାର ବିଧି ରହିଛି। ଯେତେବେଳେ ଆପଣ ଭଗବାନଙ୍କୁ ସ୍ନାନ କରାଇବେ, ଉଚ୍ଚାରଣ କରିବେ ଓଁ ଶ୍ରୀ ବିଷ୍ଣବେ ନମଃ ସ୍ନାନୀୟମ ଜଳମ ସମର୍ପୟାମି। ଶୁଦ୍ଧ ଜଳରେ ସ୍ନାନ କରିବେ। ଶୁଦ୍ଧ ଜଳ ସ୍ନାନ କରିସାରିବା ପରେ ଆପଣ ଟିକେ ପଞ୍ଚାମୃତ କରିଥିବେ। ପଞ୍ଚାମୃତରେ ମଧ୍ୟ ଭଗବାନଙ୍କୁ ସ୍ନାନ କରାଇବେ। ଓଁ ନମୋ ନାରାୟଣାୟ ପଞ୍ଚାମୃତମ ସ୍ନାନମ ସମର୍ପୟାମି କହି ଆପଣ ପଞ୍ଚାମୃତରେ ଭଗବାନଙ୍କୁ ସ୍ନାନ କରାଇବେ। ପଞ୍ଚାମୃତ ସ୍ନାନ ପରେ ଶୁଦ୍ଧ ପାଣିରେ ଚନ୍ଦନ ପକେଇ ଗନ୍ଧୋଦକ ସ୍ନାନ କରାଇବେ। ଗନ୍ଧୋଦକ କ'ଣ? ଉଦକ କହିଲେ ଜଳ, ଗନ୍ଧ କହିଲେ ଚନ୍ଦନ। ଜଳ ଏବଂ ଚନ୍ଦନକୁ ମିଶ୍ରଣ କରି ଭଗବାନଙ୍କୁ ସ୍ନାନ କରାଇବେ। ଓଁ ନମୋ ନାରାୟଣାୟ ଗନ୍ଧୋଦକମ ସମର୍ପୟାମି। ଗନ୍ଧୋଦକ ପରେ ପୁଣି ଆଉଥରେ ଶୁଦ୍ଧ ଜଳରେ ସ୍ନାନ କରାଇବେ। ଓଁ ନମୋ ନାରାୟଣାୟ ଶୁଦ୍ଧୋଦକମ ସ୍ନାନମ ସମର୍ପୟାମି। ଶୁଦ୍ଧୋଦକରେ ସ୍ନାନ କରାଇ ସାରିବା ପରେ ଭଗବାନଙ୍କୁ ବସ୍ତ୍ର ସମର୍ପଣ କରିବେ। ଓମ୍ ଶ୍ରୀ ନାରାୟଣାୟ ବସ୍ତ୍ରମ ସମର୍ପୟାମି। ତାପରେ ଉପବସ୍ତ୍ର ଦେବେ। ଓଁ ଶ୍ରୀମନ୍ନାରାୟଣାୟ ଉପବସ୍ତ୍ରମ ସମର୍ପୟାମି। ଏହାପରେ ଆପଣ ପଞ୍ଚୋପଚାରରେ ପୂଜା କରିବେ। ପଞ୍ଚୋପଚାର କ'ଣ? ପ୍ରଥମେ ଗନ୍ଧ ଚନ୍ଦନ ଲାଗି କରାଇବା। ଯେତେବେଳେ ଆମେ ଭଗବାନଙ୍କୁ ଚନ୍ଦନ ସମର୍ପଣ କରିବା, ଓଁ ନମୋ ଭଗବତେ ନାରାୟଣାୟ ଚନ୍ଦନମ ସମର୍ପୟାମି। ତାପରେ ପୁଷ୍ପ, ଓଁ ନମୋ ଭଗବତେ ବାସୁଦେବାୟ ପୁଷ୍ପମ ସମର୍ପୟାମି। ତାପରେ ତୁଳସୀ ପତ୍ର ବା ତୁଳସୀ ମଞ୍ଜରୀ ଆମେ ଭଗବାନଙ୍କୁ ସମର୍ପଣ କରିବା। ଓଁ ନମୋ ନାରାୟଣାୟ ତୁଳସୀ ଦଳମ ମଞ୍ଜରୀମ ଚ ସମର୍ପୟାମି। ତାପରେ ଧୂପ ସମର୍ପଣ କରିବା। ଓଁ ନମୋ ଭଗବତେ ନାରାୟଣାୟ ଧୂପଂ ଆଘ୍ରପୟାମି, ଦୀପମ ଦର୍ଶୟାମି। ଧୂପ ଦୀପ ସମର୍ପଣ କରିସାରିବା ପରେ ଆମେ ନୈବେଦ୍ୟ ସମର୍ପଣ କରିବା। ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଭଗବାନଙ୍କ ପାଇଁ ଆପଣ ଯାହା ନୈବେଦ୍ୟ ଫଳମୂଳ ଆଦି ସଂଗ୍ରହ କରିଥିବେ ପ୍ରଭୁଙ୍କୁ ଦର୍ଶାଇବେ। ଯେତେବେଳେ ଆପଣ ଭୋଗ ସମର୍ପଣ କରିବେ, ଓଁ ନମୋ ନାରାୟଣାୟ ନୈବେଦ୍ୟମ ସମର୍ପୟାମି। ଭୋଗ ସମର୍ପଣ କରିସାରିଲା ପରେ ଭଗବାନଙ୍କର ମୁହଁକୁ ଧୋଇବା ପାଇଁ ଅଳ୍ପ ଟିକେ ଶୁଦ୍ଧ ଜଳ ଆପଣ ସମର୍ପଣ କରିବେ, ଯାହାକୁ ଆମେ ଆଚମନୀୟ କୁହନ୍ତି। ଓଁ ନମୋ ନାରାୟଣାୟ ଆଚମନୀୟମ ସମର୍ପୟାମି। ଏହାପରେ ଭଗବାନଙ୍କୁ ଧ୍ୟାନ କରିବେ। ଭଗବାନ ଶ୍ରୀ ହରିଙ୍କର ବହୁତ ଧ୍ୟାନ ଅଛି, ବିଷ୍ଣୁଙ୍କର ବହୁତ ଧ୍ୟାନ ଅଛି। ଆପଣ ଯେକୌଣସି ଗୋଟିଏ ଧ୍ୟାନ ଉଚ୍ଚାରଣ କରି ବୋଲି ଆପଣ ପ୍ରଭୁଙ୍କୁ ପ୍ରଣାମ କରିବେ। ଯେମିତି ଆପଣଙ୍କର ଓಂ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ପ୍ରଭୁଙ୍କୁ ଏଇଭଳି ଆପଣ ଧ୍ୟାନ କରି ପ୍ରଣାମ କରିବେ। ଧ୍ୟାନ କରିସାରିବା ପରେ, ପ୍ରଣାମ କରିସାରିବା ପରେ ପ୍ରଭୁଙ୍କୁ ଆଳତି କରିବେ। ଆଳତି କରିବାର ଗୋଟେ ସ୍ପେଶାଲ ଟପିକ୍ ମୁଁ ପୂର୍ବରୁ ଅପଲୋଡ଼ କରିଥିଲି। ଯଦି ଆପଣ ସେ ଟପିକ୍କୁ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଛି, ଆପଣ ସେଇଠୁ ଦେଖିପାରିବେ। ଆଳତି କରିସାରିଲା ପରେ ଯଦି ଆପଣଙ୍କ ପାଖରେ ପାଣି ଶଙ୍ଖ ଥାଏ ବା ଦକ୍ଷିଣାବର୍ତ୍ତୀ ଶଙ୍ଖ ଥାଏ, କିମ୍ବା ଆପଣ ଠାକୁର ଘରେ ଯଦି ଶଙ୍ଖରେ ପାଣି ରଖି ପୂଜା କରୁଥାନ୍ତି, ତାହେଲେ ସେ ଶଙ୍ଖରେ ଆପଣ ପାଣି ଭରି ହାତରେ ଧରିବେ। ଭଗବାନଙ୍କର ଚାରି ପାଖରେ 5 ଥର ସେ ଜଳକୁ ପରିକ୍ରମା କରେଇଦେବେ। ଶାସ୍ତ୍ର କୁହନ୍ତି, ଶଙ୍ଖ ମଧ୍ୟେ ସ୍ଥିତಂ ତୋୟಂ ଭ୍ରାମିତಂ କେଶବୋପରି ଅଙ୍ଗଲଗ୍ନ ମନୁଷ୍ୟାଣಂ ବ୍ରହ୍ମହତ୍ୟା ବିପୋହତି। ଶାସ୍ତ୍ର କହିଲେ, ଶଙ୍ଖ ମଧ୍ୟରେ ଜଳ ଭରି ଭଗବାନ ଶ୍ରୀ ହରିଙ୍କର ଚତୁଃପାର୍ଶ୍ୱରେ 5 ଥର ବୁଲାଇ ଆଣି ଶଙ୍ଖ ମଧ୍ୟରେ ଥିବା ଜଳକୁ ଯଦି ଆମେ ମସ୍ତକରେ ଛିଞ୍ଚନ କରୁଛେ, ତାହେଲେ ବ୍ରହ୍ମହତ୍ୟା ଭଳି ପାପରୁ ମୁକ୍ତି ମିଳିଥାଏ। ଏଣୁ ସେ ଶଙ୍ଖ ମଧ୍ୟରେ ଥିବା ଜଳକୁ ନିଜ ଉପରେ, ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ଆପଣ ଛିଞ୍ଚି ଦେବେ, ଯାହାଦ୍ୱାରା କି ସମସ୍ତ ପାପ, ସମସ୍ତ କଳ୍ମଷ ଦୂର ହେଇଯିବ। ଭଗବାନଙ୍କର ପୂଜା କରିସାରିବା ପରେ ଗୀତା, ବିଷ୍ଣୁ ସହସ୍ର ନାମ, ହରିବଂଶ, ବିଷ୍ଣୁ ପୁରାଣ, ଭଗବାନଙ୍କର ଦ୍ୱାଦଶାକ୍ଷର ମନ୍ତ୍ର, ଏହିସବୁକୁ ଆପଣ ପାଠ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ନିର୍ଜଳା ଏକାଦଶୀ ବ୍ରତରେ ବା କୌଣସି ବି ଏକାଦଶୀ ବ୍ରତରେ ଭଗବାନ ଶ୍ରୀ ହରିଙ୍କର ଆମେ କେମିତି ପୂଜା କରିବା। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।